ଦେଶରେ lockdown ଯୋଗୁଁ 29 ଲକ୍ଷରୁ ଅଧିକ ଲୋକ corona ସଂକ୍ରମିତ ହେବାରୁ ବଞ୍ଚିଗଲେ। ଏଥିସହିତ 78,000 ଲୋକ ମୃତ୍ୟୁମୁଖରୁ ମଧ୍ୟ ବର୍ତ୍ତି ଯାଇଛନ୍ତି। Lockdown ନ ହୋଇଥିଲେ ଦେଶରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା ବହୁ ଅଧିକ ହୋଇଥାନ୍ତା। କେନ୍ଦ୍ର ସରକାର ଠିକ୍ ସମୟରେ ଉଚିତ ପଦକ୍ଷେପ ନେବା ଯୋଗୁଁ ଦେଶରେ ଆଜି ସ୍ଥିତି ଆୟତ୍ତରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ doctor Harsh Vardhan ଆଜି ଗୃହରେ ଏଭଳି ବିବୃତ୍ତି ରଖିଛନ୍ତି।
45,62,414 confirmed cases and 76,271 deaths with a case fatality rate of 1.67% have been reported in India. As many as 35,42,663, that is 77.65% cases have recovered.